ମମିର ଶିର ଦେଖାଗଲା।
ମୁଁ ତ ନମସ୍କାର କରିକି ଯାଇକି ଦେଖନ୍ତୁ। ଆଉ ମୁଁ ତ ମେଡ଼ିକାଲ ଯାଇପାରିଲିନି, ବାହାରେ ଯିବି ବୋଲି ପିଲାମାନଙ୍କ ଲାଗି ମୁଁ ଯାଇପାରିଲିନି। ଆଉ ଯେଉଁଦିନ ବି ଯିବି, ପିଲାମାନଙ୍କ ଦିନ ଛୁଟି କରିବାକୁ ପଡ଼ିବ, କାହିଁକିନା ନେଇକି ତ ତିନି ଜଣ ଏକାଥରେ ରେଡ଼ି କରିକି ଛାଡ଼ି ପାରିବନି, କାହିଁକିନା ପୁରା ମୁସ୍କିଲ କରିଦେଉଛନ୍ତି। ସେ ରେଡ଼ି ହେଲା ବେଳକୁ ବହୁତ ହଇରାଣ କରୁଛନ୍ତି, ଡାକି ଡାକି ଶୁଣୁନାହାନ୍ତି, କିଛି ନାହିଁ। ଚାଲ, ଆଉ ଆଡ଼ମିଟ୍ ହେଇଛନ୍ତି। ଯାଇକି ଶିର ବହୁତ ଖୋଜି ଖୋଜି ବହୁତ ମୁସ୍କିଲରେ ଶିର ମିଳିଲା ତାଙ୍କ ହାତରେ। ତାପରେ ଗ୍ଲୁକୋଜ୍ ଚଢ଼ା ହେଇଥିଲା। ଯାଇକି ହାତ ମାନେ ନିଜେ ବି ଖାଇପାରୁନଥିଲେ, ସାର୍ ତ ରହିକି ଖୁଆଇ ଦେଉଛନ୍ତି। ଏମିତି ତ ହାତକୁ ଏମିତି ଚାକିଦେଲେ ବ୍ଲିଡ଼ିଂ ହେଉଛି। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ। ଆଉ ଆପଣଙ୍କ ମତାମତ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ନମସ୍କାର, ଆପଣଙ୍କ ସ୍ୱାଗତ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ ହେଲା। ଆଜି ତ ହେଉଛି ବଜାର ପରେ ଆଉ ସଂକ୍ରାନ୍ତି। ଦେଖିବା ବ୍ଲଗ୍ର ଅପଡ଼େଟ୍ କ'ଣ ହେଉଛି। ପିଲାମାନେ ସବୁ ସ୍କୁଲ ଗଲେଣି ହେରି, ବାପା ବି ଅଫିସ୍ ପଳେଇଲେଣି, ଆଉ ସାର୍ ତ ମମିଙ୍କ ପାଖରେ ଅଛନ୍ତି। ମୁଁ ତ ଏବେ ହସ୍ପିଟାଲ ବାହାରିଲି, ଦେଖିବା ଆଗକୁ କ'ଣ ହେଉଛି। ସେଇଦେବି ଏଠି ବାପାଙ୍କ ପାଇଁ କଫି ବସିଛି, ଯେମିତି ଆଇଲାଣି ତ ଭାତ ବସିବ, ଆଉ କ'ଣ କରିବ। ସକାଳୁ କ'ଣ କରୁଛୁ? ଆଁ, ଇଆଡ଼େ ଅନେଇବୁ, ଦେଖିବା ଟିକେ। ମୁହଁ ଧୋଇଛୁ? ହଁ, ମୁହଁ ନ ଧୋଇକି ସକାଳୁ ଉଠୁ ଉଠୁ ମିଛି। ଆଁ, ଆଉ ଗୋଟେ ଇଏ ପାଇପ୍ଟେ ଲଗଉନୁ ମିଶିରି ପାଣିକି ନାଗିଥିବ ଏମିତି ରାତି ଯାକେ। କ'ଣ ଲୋ, କ'ଣ ଲୋ? ଏଇଥିରେ ପାଣି ମିଶେଇକି ଦବ। ହେଲେ ପାଣି ମିଶେଇକି ଦେଇଦେବ, ପାଣି ମିଶେଇକି ଦେଲେ ମିଶେଇ ପାଣି ସେ ପିଇବ। କହେ ମାମା ତ ଶୋଇଛି, ବାପା ବି କଫି ପିଉଛନ୍ତି। ବାପାଙ୍କ ପଛ ପଛେ ମୁଁ ଯିବି। ଫ୍ରାଏ ରାଇସ୍ ରେଡ଼ି। ବେଗା ବେଗା ଆସେ। ପିଲା ଗୁଡ଼ା କ'ଣ ହଉଛନ୍ତି? ଏ ମା, ଟିଫିନ ଖାଇ ପାଣି ପିଇଦବୁ। ଆଁ, ଆଗରେ ଗଲାଣି। କାହ୍ନା ତ ବେଗା ଯା, ଗାଡ଼ିରେ ବସେ ଯାଉନୁ କାହ୍ନା ତୁ। ବେଗି ଯା, ଯା ବେଗି। ବେଗେ ବସ୍ କାହ୍ନା ଯାଇକି। ତାର ତ ପୂଜା ସରିଯାଇଛି, ଉପରେ ପୂଜା ରିଙ୍କି କରିବ। ତ ଟିକେ ହସ୍ପିଟାଲ ଯାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗତର କଲ୍ୟାଣ କର ପ୍ରଭୁ, ଏତିକି ମୋର ଘରେ ସମସ୍ତ ମନସ୍କାମନା ପୂରଣ କର, ସବୁ ଦୁଃଖ କଷ୍ଟ ବିପଦକୁ ଟାଳି ଦିଅ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିପାରେ ଠାକୁର ତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଯାହାକି ମୁଁ ତ କହିଲି ଯିବି ବୋଲି ମେଡ଼ିକାଲ, କିନ୍ତୁ ଯାଇପାରିଲିନି। ବେଳା ଖରାପ ପଡ଼ିଲେ ସବୁ ଖରାପ ହିଁ ହୁଏ। ତ ବାହାରିଲି କିନ୍ତୁ ଯାଇପାରିଲିନି। ଆଉ ଦେଖିବା କ'ଣ ହେଉଛି। ତ ଫାଇନାଲି ପୂଜା ତ ସରିଯାଇଛି। ଏଠି ଭାତ, ଡାଲି ଆଉ ଶାଗ ଭଜା ଭୋଗ ଲାଗିଛି। ଚାଲ ଯିବା, ନେଇଯିବା।
ସିଟି ସ୍କାନ୍କୁ ମମି ପ୍ରସ୍ତୁତ। ଏଟ୍ ଲାଷ୍ଟ ମମିର ଶିର ଦେଖାଗଲା। ହାତରେ ଗ୍ଲୁକୋଜ ଦେବେ ବୋଲିକି ଶିର ମିଶ୍ରଣ ଶିର ମିଳିବା ଢୁଣ୍ଡା ବହୁତ ମୁସ୍କିଲ ତାଙ୍କର।
ନାସ୍ତା କରିଦେବା।
ରାଉ ଉପମା ଆଉ ଫ୍ରାଏ ରାଇସ୍ ମିଶେଇକି ଆଚାର, ଲୁଣି ଆଚାର, ଭୋଗ ଲାଗିଥିଲା କଦଳୀ। ଗୁଞ୍ଜିମା ଆମର ବସିକି ଖାଉଛି।
ମୁଁ କିଛି ବି ବୁଝିପାରୁନି। ଠିକ୍ ଏହିପରି ଶବ୍ଦ ବାହାର କରିବ।
ଭାତ, ଡାଲି, ଶାଗ।
ଯଦି ତମେମାନେ ମୋ କଥା ବୁଝିପାରୁଛ, ପୁଣି ଥରେ ଏମିତି ଶବ୍ଦ ବାହାର କର।
ନାଇଁ ମା କହିବୁ କଣ୍ଢେଇ। ମା ଆହାରି ପୁଅ ଯାଇଛି, ଆସିବ।
ବହୁତ ଭଲ। କାଲି ଯେତେବେଳେ ଚୋର ଏଠାକୁ ଆସିବ, ଠିକ୍ ଏମିତି ଶବ୍ଦ କରିବ।
ପେଚି ନେ।
ମୁଁ ଶୀଘ୍ର ଏଠାକୁ ଆସିବି।
ଅନା କଥା ଶୁଣିଲା, ଟିଭି ସାଙ୍ଗେ ସାଙ୍ଗେ ବନ୍ଦ କରିବେନି ଏବେ ଗାଁ କରେ।
ପିଙ୍କି ସେଠାରୁ ଚାଲିଗଲା। ସେ ଯିବା ପରେ କୁକୁଡ଼ାମାନେ ନିଜ କହିଲେ, ପିଙ୍କିର ବୁଦ୍ଧି ତ ବହୁତ ଭଲ, ହେଲେ ପିଶାଚୀ ଆସିଲା ପରେ ଆମେ ଯଦି ଶବ୍ଦ ବାହାର କରିବା, ସେ ଯଦି ଆମ କଥା ବୁଝିଯିବ।
ଆଗରେ। ଦେଖ ଇଆଡ଼େ ମତେ ଅନା। ପୁଅ ଏଇନା ଆସିବ, ଖାଇଦିଅ।
ପାଉନି।
ଚାଲ ଖାଇବା ଭାତ, ଡାଲି, ତରକାରୀ।
ଆଜି ବି ଆଉ ଥରେ ସୁନା ଘରକୁ ଖୋଜି ଦେଖେ। ଏମିତି ଚିନ୍ତା କରି ମୁନି ଜଙ୍ଗଲରେ ସେଠି ପୁରାଣ ଖୋଜିଲା, ହେଲେ ପାଇଲାନି।
ଶାଗ ତ ମୁଁ ଖାଇବିନି, ଲେଉଟିଆ ଶାଗ।
ତାପରେ ଖୋଜିବାକୁ ଯାଇଥିଲୁ? ହଁ ଦିଦି, ହେଲେ ମୁଁ ଆଜି ବି ସେ ସୁନା ଘରକୁ ପାଇଲିନି। ମୁନି, ସେ ସୁନା ଘର ସତରେ ଅଛି କି ନାହିଁ ଆମେ ଜାଣିନାହାନ୍ତି। ତାକୁ ଖୋଜି ଖୋଜି ତୁ ସମୟ ନଷ୍ଟ କରନି। ତୁ ଅନେକ ପଛ।
SEVN। 11ଟା କାଇଁ? ହଁ, SEVN। ହଁ, ତୋର ଭାଇ ଲେଖିଯା। ପୋଟଳ ତରକାରୀ ଖାଉଛନ୍ତି ନା, ଯିବେ ହସ୍ପିଟାଲକୁ। ଦୌଡ଼ି ଲେଖା ଯାଇକି ଆସ। ଯାହା 2ଟା ବାଜିଲାଣି ଆସିକି।
ଅପରେସନ୍ ମମିର।
ହୁଁ।
କାଲି।
କ'ଣ କହୁଛନ୍ତି ଆଗ ଦେଖ।
ହଉ।
ହୁଁ।
ବାଏ।
ହଁ ବା। ଚାଲ ଛାଡ଼ିଦେବା, ଗେଟ୍ ତାଲା ପକେଇଦେବା। ଏଠି କାର ଥୋଇଛନ୍ତି, ପଛ ପଛ ଗାଡ଼ି ନେଉଛନ୍ତି। ଟାଇମ୍ ଯାଇକି 2ଟା ହେଲାଣି, ଗାଁରେ ସବୁ ଅଧା ନିଦ ଶୋଇବେଣି। ନମସ୍କାର, ଆପଣ ଦେଖିପାରିବେ ପୁରା ଦିନଯାକର ଫୁଲ୍ ଅପଡ଼େଟ୍ ଅଛି। ତ ମର୍ଣ୍ଣିଂ, ଇଭିନିଂ, ନାଇଟ୍ ଯାକେ ଯାହାକି ତ ମମି ତ 2 ଦିନ ହେଲାଣି ଆଡ଼ମିଟ୍ ହେଲେଣି। ଯାଇକି ସୋମବାର ଦିନ ଯାଇଥିଲି, ତ ସେଇଦିନ ହିଁ ଆଡ଼ମିଟ୍ କରିଦେଇକି ଆସିଲୁ। ଆଉ ଆସିଲୁ, ମୁଁ ତ ଆସିଲି ଘରକୁ। ଆଉ ସାର୍ ତ ଏଠି 3 ଦିନ ହେଲାଣି ଘରକୁ ଆସୁନାହାନ୍ତି, ଆସୁଛନ୍ତି ମାନେ କେତେବେଳେ ଦିନ ଯାକ ରହୁଛନ୍ତି ଏଠି, ଆଉ ରାତିକି ଆସିକି ଦୋକାନ ସମ୍ଭାଳୁଛନ୍ତି। ଦୋକାନ ସମ୍ଭାଳି ପୁଣି ମେଡ଼ିକାଲକୁ ଯାଉଛନ୍ତି। ଗଲାବେଳକୁ ରାତି 2ଟା ହେଇଯାଉଛି। ତ କାଲି ବି ଏମିତି ଆସିଲେ, ଆଉ 10ଟା 11ଟା 10ଟା ବେଳକୁ ଆସିଲେ ଘରକୁ। ଆସି କ'ଣ ଟିକେ ଚା ଫା ପିଇ ଦେଇକି ପୁଣି ଦୋକାନକୁ ଗଲେ। ଦୋକାନରେ ଦୋକାନ କାମ ସବୁ ସାରିକି 1:30 ବେଳକୁ ଆସିକି ପୁଣି ଖାଇଦେଇକି ପୁଣି ଗଲେ 2ଟା ବେଳକୁ ମେଡ଼ିକାଲ। ଯାଇକି ମମିଙ୍କ ହାତରେ ତ ଶିର ଖୋଜି ଖୋଜି ପାଉନଥିଲେ, ବହୁତ ମୁସ୍କିଲରେ ମାନେ ଇଏକୁ ଶିର ମିଳିଲା। ତାପରେ ଏଠୁ ଗ୍ଲୁକୋଜ୍ ଚଢ଼େଇଥିଲେ। ତ ଏମିତି ହେଇକି ଆଉ ଗଲା ଦିନଯାକ। ତ ବେଡ଼ରେ ତ ଅଛନ୍ତି, ଯାହାକି ଆପଣ ଦେଖିପାରିବେ କି ମୁଁ ନେକ୍ସଟ ଭିଡ଼ିଓରେ ପକେଇବି। ତ ମମିଙ୍କର ମାନେ ଅପରେସନ୍ ହେବା କଥା କହୁଥିଲେ, ତ ଆପୋଲୋ ହସ୍ପିଟାଲ ତ ନମ୍ବର ୱାନ୍ ହସ୍ପିଟାଲ। ଯାହାକି ଆମର ବଡ଼ ଡକ୍ଟର କହିଲେ କି ମାନେ ଏଇସବୁ ହେବାର କାରଣ କ'ଣ ଯେ ମମିଙ୍କର ମେରୁଦଣ୍ଡ ଅପରେସନ୍ ହେଇଥିଲା, ବେକ ଅପରେସନ୍ ହେଇଥିଲା, ତ ସେଇ କାରଣରୁ ମାନେ ବହୁତ ନିଶା ଇଞ୍ଜେକ୍ସନ୍ ଦିଆହେଇକି ପୁରା ସେସବୁ ପୁରା ଇଏ ହେଇକି ପୁରା ଆଇସି ଭଳିଆ ସବୁ ମାନେ ହେଇକି ଦେହଟା ପୁରା ଇଏ କରିଦେଇଛି, ଖଟ କରିଦେଇଛି। ତ ସେଇଥିପାଇଁ ତ ଏଣ୍ଡୋସ୍କୋପ୍ କରିବାକୁ ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ପକେଇବି କି ଏଣ୍ଡୋସ୍କୋପ୍ କରିବା ପାଇଁ ସବୁ କଲା ପରେ ଜଣାପଡ଼ିବ। ଡକ୍ଟର କହିବେ କି ପେଟ ଭିତରୁ କ୍ୟାମେରାଟା ଯିବ, ସେ ଦେଖିବ କେଉଁ ପୋଜିସନ୍ କେମିତି କ'ଣ ଅଛି ବୋଲି, ତାପରେ ଯାଇକି ଅପରେସନ୍ କରିବ। ତ ଏମିତି ଗଲା। ମୁଁ ଆଶା କରୁଛି ଆଉ ଆପଣ ସମସ୍ତଙ୍କୁ ଭିଡ଼ିଓ ବହୁତ ଭଲ ଲାଗିବ। ଯାଇକି ମୋ ମନ ତ ବହୁତ ଦୁଃଖ, କାରଣ ମୁଁ ବାହାରୁଛି ହସ୍ପିଟାଲ ଯିବି ବୋଲି, କିନ୍ତୁ ଯାଇପାରୁନି, କାହିଁକିନା ପିଲାମାନେ ତ ମୁଣ୍ଡ ଖରାପ କରୁଛନ୍ତି। ଯାହାକି ଆମର ରେଲୱେରେ ଏବେ ରୁଲ୍ ହେଇଛି କ'ଣ କି ମାନେ 8:30 ଭିତରେ ତୁମେ ଯଦି ବାହାରିକି ଘରୁ ଗଲ ହେଲେ, ମାନେ 10ଟା ଭିତରେ ପହଞ୍ଚିଲ, ତାହେଲେ ଯାଇକି ମାନେ ତୁମେ ବ୍ଲଡ଼ ଟେଷ୍ଟ କରିପାରିବ। ସୁଗାର ଟେଷ୍ଟ ପାଇଁ 2 ଟାଇମ୍, ମାନେ 2 ଥର କରିବାକୁ ପଡ଼ିବ, ଫାଷ୍ଟିଂଟା ଆଉ ପୁଣି ଖାଇସାରି ଦେଢ଼ ଘଣ୍ଟା ପରେ। ତ ମୋତେ ତ ଟୋଟାଲ୍ ଟାଇମ୍ ହିଁ ହେଉନି। ଯେତେ ତମେ ଜଲ୍ଦି ଉଠିକି, ମୁଁ 6ଟା ଉଠିକି କାମ ସାରିକି ଇଏ କରି, ଆଉ ପିଲାମାନେ ଜାଣିଛ କେମିତି ଏଠି ଜିଦି କରୁଛନ୍ତି, ଏମିତି କରିକି 9ଟା 15 କରିଦେଲେ ଯାଇକି। ଆଉ ତ ଏମିତି ହେଇକି ତ ମୁଡ଼ ଖରାପ ହେଇଗଲା, ଆଉ ଯାଇପାରିଲିନି। ତ ନିଶ୍ଚିତ ଭାବରେ କାଲି ଯିବି, କାହିଁକିନା ମୋର ନିହାତି ଦରକାର। ଚାଲ, 15 ଦିନ କହିଥିଲା, ମାସେ ହେଇଯିବ ଆସିକି। ତ ଏମିତି ହେଉଛି, ତ ମୁସ୍କିଲ ହେଉଛି, ଯାଇ ହେଉନି। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।